ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ ସଦରସ୍ଥିତ ଟଙ୍କ ପଟେଲ ନିଜ ଘର ସମ୍ମୁଖରେ ଜମି ରହୁଥିବା ଦୂଷିତ ପାଣି ନିଷ୍କାସନ କରିବା ପାଇଁ ଏକ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଗାଁ ବସ୍ତି ଭିତରୁ ଦୂଷିତ ପାଣି ଆସି ତାଙ୍କ ଘର ସମ୍ମୁଖରେ ଗତ 15 ଦିନ ହେବ ଜମି ରହୁଥିଲା। ଘର ସମ୍ମୁଖରେ ପାଣି ଜମି ରହୁଥିବାରୁ ମଶା ମାଛି ବୃଦ୍ଧି ପାଇବା ସହ ଯିବା ଆସିବାରେ ଅସୁବିଧା ହେଉଥିଲା। ଏପରିକି ତାଙ୍କ 80 ବର୍ଷର ବୃଦ୍ଧା ମା ଯିବା ଆସିବା ବେଳେ ଘର ସମ୍ମୁଖରେ ଜମା ହୋଇଥିବା ଦୂଷିତ ପାଣିରେ ପଡ଼ିଯାଇ ଆହତ ହୋଇଥିଲେ। ତୁରନ୍ତ ଡ୍ରେନେଜ୍ ମାଧ୍ୟମରେ ଦୂଷିତ ପାଣିକୁ ନିଷ୍କାସନ କରିବା ଦାବିରେ ଅଡ଼ିବସି ଦୂଷିତ ପାଣିରେ ଶୋଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଭାତ ବେହେରା ଏବଂ କନିଷ୍ଠ ଯନ୍ତ୍ରୀ ଧୀରେନ ସାହୁ ପହଞ୍ଚି ବୁଝାସୁଝା କରିବା ସହ ଅଳ୍ପ ଦିନ ମଧ୍ୟରେ ଡ୍ରେନେଜ୍ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉଠିଥିଲେ।
ପାଣି ଦେଖ, 15 ଦିନ ଉପରେ ହେଇଗଲା ନାଇଁ ମଇଳା ପାଣି। ଗାଁର ଲୋକକେ ବି ମୁଇଁ ଭଦ୍ର ବ୍ୟକ୍ତି ଲୋକକେ ବି ଜଣେଇ କରି ଦେଖ, ଖାଉଟି ପାଏନ୍ ତ ଠିକ୍ କଥା ହେ, ବ୍ୟବହାର କରି ଜାଣିଲେ ଠିକ୍ କଥା ବୋଲିକରି ମୁଇଁ ବି କହିପାରନି। ତାରପରେ ନଲ୍କେ ଟିକେ ବନ୍ଦ କରିଦିଅ ବୋଇନି ବି ସେଟା ବି ନାହିଁ। ତାରପରେ ଆଜ୍ଞା ଦେଖୁନ୍, ଏତେ ଦିନ ହେଲା ଏଇ ମଇଳା ପାଣି ଆମର ଘର ଗାଡ଼ି ମଟର ଯେନ୍ ଯିବାରୁ ଆମେ କାଣା ଯେ ଦୁର୍ଗନ୍ଧ ହେଇକରି ଆଜ୍ଞା ଆମର ମା ବୁଢ଼ୀଟା ଆଜି ଖରଲି ଗଲା, ମକେ ତ ସହି ନାଇଁ ପାରନି ଆଜ୍ଞା। ସେଥିର୍ଲାଗି ଇ ସାଫ୍ ହେବାର୍ ଲାଗି ମୁଇଁ ଦାବି ଆଜ୍ଞା।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।